ମହିଳାମାନେ ସବୁ ବାହାରେ, ତାଙ୍କୁ ସେମାନେ ବି ଜବ୍ କରିଛନ୍ତି ନା, ନିଶ୍ଚିନ୍ତ ସେମାନେ ବାହାରେ ହିଁ ରହିପାରିବେ। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସେମାନେ ବହୁତ ପରିଶ୍ରମ କରୁଛନ୍ତି, ଯେହେତୁ ପାଠ ପଢ଼ି ଗୋଟେ ଚାକିରି ପାଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ତ ନାଇଟ୍ ଡ୍ୟୁଟି କାଲକାଟାରେ ଯେଉଁ ଆମେ ବି ମହିଳା, ସେ ବି ଗୋଟେ ମହିଳା। ତ ମୁଁ ଏଇ ଗୋଟେ କଥା କହିବାକୁ ଚାହିଁବି, ମୁଁ ତ ଏପର୍ଯ୍ୟନ୍ତ ଘରୁ ବାହାରିନି କି କିଛି ବି ମାନେ କରିନି। ତ ଯେଉଁ ଝିଅମାନେ କି ଯେଉଁ ମାନେ ବି ତାଙ୍କର ରହୁଛି, ତ ତାଙ୍କୁ ବଳାତ୍କାର ଶିକାର କ'ଣ ପାଇଁ କରାହେଉଛି? ମୁଁ ସେଇଟା ହିଁ କରିବାକୁ ଚାହୁଁଛି। କ'ଣ ତାଙ୍କର କ'ଣ କିଛି ମାନେ ଇଏ ବୋଲି କିଛି ନାହିଁ ନା? କେବେ ମୁଁ ତ ନିଜେ ମାନେ ମୁଁ ବାହାରକୁ ତ ବାହାରିନି, ଯେଉଁମାନେ ବି ବାହାରୁଛନ୍ତି ମୁଁ ପଢ଼ା ବେଟି ବଚାଅ ଯେଉଁ କହୁଛନ୍ତି, ସେଇଟାର କିଛି ମୂଲ୍ୟ ହିଁ ନାହିଁ। କାହିଁକିନା ଏଠି ବେଟିଙ୍କର ହିଁ ବହୁତ ଇଏ ଯାଉଛି, ସେଇଟା କିଛି ମୂଲ୍ୟହୀନ ନାହିଁ କହିକିରି ସରକାର, ମୁଁ ତ ମୋତେ ଲାଗୁଛି ସରକାରଙ୍କର ହିଁ। ମୋ ଭିତରେ ମୁଁ ଚାହୁଁଛି ସେ ଯେଉଁ ଝିଅଟି ବଳାତ୍କାର ଶିକାର ହେଲା, ସେ ବଞ୍ଚି ଯାଇ ପାରିଥାନ୍ତା, କିନ୍ତୁ ଜଣେ ଜଣେ କେବଳ ହିଁ ତା ସାଙ୍ଗରେ ଏଥିରେ ସାମିଲ ନାହାନ୍ତି। ଦେଖିବାକୁ ପାଉଛି ତ ବଳାତ୍କାର ଶିକାର ହେଉଛନ୍ତି, ତ କିଏ ଇଜ୍ଜତ ବି ପାଉନାହାନ୍ତି, ଘରେ ହଉ କି ବାହାରେ। ଘରେ ତ ନିଜେ ବି ସୁରକ୍ଷିତ ପାଉନାହାନ୍ତି, ଆଉ ବାହାର କଥା ତ ଛାଡ଼, କ'ଣ କହିବି। ବି ତାଙ୍କର ରହୁଛି, ତ ତାଙ୍କୁ ବଳାତ୍କାର ଶିକାର କ'ଣ ପାଇଁ କରାହେଉଛି? ମୁଁ ସେଇଟା ହିଁ କରିବାକୁ ଚାହୁଁଛି। କ'ଣ ତାଙ୍କର କ'ଣ କିଛି ମାନେ ଇଏ ବୋଲି କିଛି ନାହିଁ ନା? କେବେ ମୁଁ ତ ନିଜେ ମାନେ ମୁଁ ବାହାରକୁ ତ ବାହାରିନି, ଯେଉଁମାନେ ବି ବାହାରୁଛନ୍ତି ମୁଁ ଦେଖିରେ 7-8 ଜଣ ଅଛନ୍ତି ସାମିଲ ହେଇଛନ୍ତି। କାହିଁକିନା ସେ ଜଣେ ହେଇଥିଲେ, ସେ ଯେହେତୁ ଗୋଟେ ଝିଅଟା, ସେ ତ ଯେମିତି ହେଲେ ବି ବଞ୍ଚି ଯାଇ ପାରିଥାନ୍ତା କି କ'ଣ। ବହୁତ ଡର ଲାଗୁଛି ବାହାରିବା ପାଇଁକା। ତ ହେଲେ କ'ଣ ହେବ, ସରକାର ତ ସେଇଟା କିଛି ମାନେ କୁହନ୍ତି ବେଟି ବଡ଼ା ବେଟି ହାତ ଅଛି ଏଥିରେ, ଯେଉଁ କୋଲକାତାରେ ଯେଉଁ ଝିଅଟା ଯେଉଁ ଇଏ ହେଲା, କାହିଁକିନା ଏମିତି କହିବାର କିଛି ମୂଲ୍ୟ ହିଁ ନାହିଁ। ସେ ସରକାରକୁ ହିଁ ଦେଇକି, ସେ ନେତାକୁ ହିଁ ଦେଇକି, ସମସ୍ତଙ୍କୁ ହିଁ ଦେଇକି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.